କଂଗ୍ରେସ ଭବନ ସମ୍ମୁଖରେ କଂଗ୍ରେସ ବିକୁଛି ପାନ। ତେବେ କାହିଁକି କଂଗ୍ରେସ ଭବନ ଏଇ ଇଲେକ୍ସନ ଟାଇମରେ ପାନ ବିକ୍ରି କରୁଛି? ସିଧାସଳଖ କଥା କହିବା, ୟାସିନ ରାଜିକ ରହିଛନ୍ତି ଛାତ୍ର କଂଗ୍ରେସ ସଭାପତି ଏବଂ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ। ଭାଇ, କ'ଣ କହିବେ, ବର୍ତ୍ତମାନ କଂଗ୍ରେସ ଭବନ ସମ୍ମୁଖରେ ପାନ ବିକ୍ରି କରାଯାଉଛି, ପାନ ଭଣ୍ଡାର କରାଯାଇଛି, କ'ଣ ରହିଛି, କ'ଣ ଏହାର କାରଣ?
ଏ ଯେଉଁ ପାନ ଦୋକାନ ଦିଆଯାଇଛି, ବିଜେଡି ସରକାର ଏବଂ ବିଜେପି ସରକାରର ଲକ୍ଷେ ଲକ୍ଷେ ଟଙ୍କାର ଦୁର୍ନୀତିର ପାନ ଦୋକାନ କରାଯାଇଛି ଏବଂ ସଚେତନ କରିବା ପାଇଁ ପାନ ଦୋକାନ କରାଯାଇଛି। ଏମାନେ ସ୍ୱଚ୍ଛ ସରକାର କହୁଛନ୍ତି, ବିଜେପି ଅଚ୍ଛେ ଦିନର ସରକାର ବୋଲି ଆସିଥିଲା, କିନ୍ତୁ ଆପଣ ଦେଖନ୍ତୁ କୋଉଭଳି ଭାବରେ ଗରିବ ଖଟିକିଆ ଛାତ୍ର ଯୁବକମାନଙ୍କର ହକର ପଇସାକୁ କେମିତି ଲୁଟିଛନ୍ତି, ଦୁର୍ନୀତି କରିଛନ୍ତି। ସେ ଚିଟଫଣ୍ଡ ସ୍କାମ୍ ହଉ, ଜମି ଦୁର୍ନୀତି ହଉ, ମାଇନିଂ ସ୍କାମ୍ ହଉ, କୋଭିଡ ସ୍କାମ୍ ହଉ, ପ୍ରତ୍ୟେକ ସ୍କାମ୍ରେ ଲକ୍ଷ ଲକ୍ଷ ଟଙ୍କା ଲୁଟରାଜ କରିଛନ୍ତି। ସେ ଲକ୍ଷ ଟଙ୍କା କାହା ପାଇଁ ବିନିଯୋଗ ହେଇଥାନ୍ତା? ଏ ଓଡ଼ିଶାର ଗରିବ ସାଧାରଣ ଜନତାଙ୍କର ହକ ବିକାଶ ପାଇଁ ଖର୍ଚ୍ଚ ହେଇଥାନ୍ତା, ଛାତ୍ରମାନଙ୍କର ବିକାଶ ପାଇଁ ଖର୍ଚ୍ଚ ହେଇଥାନ୍ତା, ଯୁବକମାନ, ମହିଳାମାନ, ଚାଷୀମାନ, ଗରିବ ଖଟିକିଆ ବସ୍ତି ବାସିନ୍ଦାଙ୍କର ବିକାଶ କରିବା ପାଇଁ ଯେଉଁ ଟଙ୍କା ଆସିଛି, ଏ ବିଜେଡି ବିଜେପି କୋଭଳିଆ ଦୁର୍ନୀତି କରିଛନ୍ତି, ତାକୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ କରାଯାଇଛି। ଏବଂ ପ୍ରତ୍ୟେକ ଲୋକ ଏମାନେ ଜାଣିବା ଦରକାର ଏଙ୍କର ଦୁର୍ନୀତିର ଗନ୍ତାଘର କେମିତି ଅଛି, କେମିତି ଦୁର୍ନୀତି ବୁଡ଼ି ରହିଛି। ଏ ଦୁର୍ନୀତିରେ ବୁଡ଼ିଥିବା ସରକାରକୁ କେମିତି ପ୍ରତ୍ୟାଖ୍ୟାନ କରିବେ, କେମିତି ପରିବର୍ତ୍ତନ କରିବେ, ଦୁର୍ନୀତିକୁ ବନ୍ଦ କରିପାରିବେ, ଆଜି ହେଉଛି ଏହାର ବାର୍ତ୍ତା।
ପୂର୍ବରୁ ବିଜେଡି ବିଜେପିର ବାହାଘର କରିଥିଲା କଂଗ୍ରେସ ଏବଂ ପାନ ଦ୍ୱାରା ଗୋଟେ ନୂଆ ପ୍ରକାରର ସଚେତନ କରିବାକୁ ଯାଉଛି, କେମିତି?
ବିଜେଡି ବିଜେପି ବାହାଘର କରାଇଥିଲା କାରଣ ସେ ଏକ ଥିଲେ। ସାଧାରଣ ଲୋକ, ଓଡ଼ିଶା ଲୋକ ଜାଣି ସାରିଛନ୍ତି ମାନେ ଏକ। ଆଉ କେମିତି ଦୁଇ ଜଣ ମିଶିକି ପୁଣି ଦୁର୍ନୀତି କରିଛନ୍ତି ଦେଖନ୍ତୁ। ଏମାନେ ଦୁଇ ଜଣ ମିଶିକି ଏଠି ଦୁର୍ନୀତି କରୁଛନ୍ତି, ଲୋକଙ୍କୁ ଲୁଟରାଜ କରିବାକୁ ଚେଷ୍ଟା କରୁଛନ୍ତି। ଏଠି ଶାସକ ବିରୋଧୀ ମିଶିକି ରହି ମିଶିକି ଦୁର୍ନୀତି କରୁଛନ୍ତି। ବିରୋଧୀ ଦଳର କାର୍ଯ୍ୟ ହେଉଛି ଶାସକ ଦଳର ଭୁଲ ଭାବିବା। ଶାସକ ଭୁଲ କରି ଚାଲି ଦୁର୍ନୀତି କରି ଚାଲିଛି, ତା ସହିତ ବିରୋଧୀ ମିଶିକି ଅଛି। ମାତ୍ର ବିଜେଡି ବିଜେପି ମିଶିକି ଓଡ଼ିଶା ଲୋକଙ୍କୁ ଲୁଟିଆ କାମ କରୁଛନ୍ତି, ଭୁଆଁ ବୁଲଉଛନ୍ତି। ତାଙ୍କର ଅସଲ ଚେହେରା ଆପଣମାନେ ଜାଣିବା ଦରକାର। ତାଙ୍କର ଅସଲ ଚେହେରା ଏ ପାନ ଦୋକାନରେ ତାଙ୍କର ଦୁର୍ନୀତିର ଗନ୍ତାଘର କଲେ ବୁଡ଼ିକି ଅଛନ୍ତି, ଦୁର୍ନୀତି କରୁଛନ୍ତି, ତାକୁ ଦେଖାଯାଇଛି।
ଆଉ ତେବେ ଯେଉଁଭଳି ଭାବରେ ଦେଖୁଥିଲେ ଯେ କଂଗ୍ରେସ ଭବନ ସମ୍ମୁଖରେ କଂଗ୍ରେସ କର୍ମୀମାନେ ବିକୁଛନ୍ତି ପାନ ଏବଂ ସେ ପାନ କାହିଁକି ବିକ୍ରି କରୁଛନ୍ତି ଯେ ସରକାରର ଦୁର୍ନୀତି ଗୁଡ଼ାକ ଗାଉଛନ୍ତି, ଦୁର୍ନୀତି ଶୁଣାଇବା ପାଇଁ, ଲୋକମାନଙ୍କ ସାଧାରଣ ଜନତାଙ୍କର ପାଖରେ ପହଞ୍ଚିବା ପାଇଁ ପାନ ବିକ୍ରି କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ମୁଁ ଭଗବାନ, ଶପଥ ନ୍ୟୁଜ୍।